ଢେଙ୍କାନାଳ ସହରାଞ୍ଚଳସ୍ଥିତ କୁଞ୍ଜକାନ୍ତର ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ। ବାପା ବିଶ୍ୱଜିତ ରାଉତରାୟ ମୁମ୍ବାଇସ୍ଥିତ ଗୁରଗାଁଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆଞ୍ଚଳିକ ଶାଖା ପରିଚାଳକ ଭାବେ କାର୍ଯ୍ୟ କରୁଛନ୍ତି ଓ ମା ମଧୁମିତା ଜଣେ ଗୃହିଣୀ ଅଟନ୍ତି। ସ୍ୱପ୍ନା ଉଭୟ ନିଶା ଓ ପେଶାରେ ଜଣେ ମଡେଲ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ସେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଛନ୍ତି। ନିଜର ସ୍ୱପ୍ନ ପୂରଣ କରିବାକୁ ସେ ଧାଇଁ ଯାଇଥିଲେ ମାୟାନଗରୀ ମୁମ୍ବାଇକୁ। ପରିଶ୍ରମ ଓ ଦକ୍ଷତା ବଳରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚଳିତ ବର୍ଷ MTV ଚ୍ୟାନେଲରେ ପ୍ରସାରିତ ହିନ୍ଦୀ ରିଅଲିଟି ଶୋ ସୁପର ମଡେଲ ସିଜନ୍ 2ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କ ସୁପରହିଟ୍ ଚଳଚ୍ଚିତ୍ର ଚକୋଲେଟ୍ର ଦ୍ୱିତୀୟ ଭାଗ ଟୁ ଚକୋଲେଟ୍ରେ ମୁଖ୍ୟ ନାୟିକା ଭାବେ ସ୍ୱପ୍ନା ନଜର ଆସିଛନ୍ତି, ଯାହା ଚଳିତ ବର୍ଷ ଅକ୍ଟୋବର ମାସରେ OTT ପ୍ଲାଟଫର୍ମରେ ମୁକ୍ତିଲାଭ କରିସାରିଛି। ଏହି ଫିଲ୍ମରେ ସ୍ୱପ୍ନାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି। ଏହି ସଫଳତା ପାଇବା ପରେ ଆଜି ଢେଙ୍କାନାଳ ମହିଷାପାଟ ସ୍ଥିତ ହୋଟେଲ ନିରୁପମାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ସ୍ୱପ୍ନା। ପିଲାଟି ବେଳୁ ସ୍ୱପ୍ନାଙ୍କ ମଡେଲିଂ ପ୍ରତି ଦୁର୍ବଳତା ରହିଥିଲା। ହାଇଦ୍ରାବାଦରୁ ସ୍କୁଲ ପାଠ ସରିବା ପରେ ମୁମ୍ବାଇରେ ବାପା ମାଆଙ୍କ ପାଖରେ ରହି ସ୍ୱପ୍ନା ନ୍ୟାସନାଲ ଓପନ୍ ସ୍କୁଲିଂରେ ବାଣିଜ୍ୟରେ ଯୁକ୍ତ ଦୁଇ ପଢ଼ିଥିଲେ। ଏହାପରେ ସେଠାରେ ବିଭିନ୍ନ ପ୍ରଡକ୍ଟ ପାଇଁ ମଡେଲିଂ ଆରମ୍ଭ କରିଥିଲେ। 2017ରେ ମାତ୍ର 14 ବର୍ଷ ବୟସରେ ଦିଲ୍ଲୀରେ ଆୟୋଜିତ ମିସ୍ ଟିନ୍ ଇଣ୍ଡିଆରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ଆଉ ସେ ପଛକୁ ଚାହିଁନଥିଲେ। ଏହାପରେ 2018ରେ ମିଆଁମାରଠାରେ ହେଉଥିବା ମିସ୍ ଟୁରିଜିମ୍ ଆଣ୍ଡ କଲଚରାଲ ୟୁନିଭର୍ସରେ ସର୍ବଭାରତୀୟ ସ୍ତରରୁ ଏକମାତ୍ର ଭାରତୀୟ ଝିଅ ଭାବେ ଭାଗ ନେଇଥିଲେ। ସେହିପରି ମିସ୍ ଛତିଶଗଡ଼ରେ ଅଂଶଗ୍ରହଣ କରି ସଫଳତା ପାଇଥିଲେ। ଚଳିତ ବର୍ଷ MTV super model season 2ରେ ଦ୍ୱିତୀୟ ରନର୍ସଅପ୍ ହୋଇଥିଲେ। ତେବେ ଭବିଷ୍ୟତରେ ସେ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କ ସହିତ ଏକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ମଧ୍ୟ ସାଇନ୍ କରିଛନ୍ତି, ଯାହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ସ୍ୱପ୍ନାଙ୍କୁ ନେଇ ଢେଙ୍କାନାଳ ସହର ଏବେ ଖୁବ୍ ଗର୍ବିତ।
ମୁଁ ବହୁତ ହ୍ୟାପି ଅଛି ଯେହେତୁ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା MTV ଥ୍ରୁରୁ। I am really happy କି ମୁଁ ଟପ୍ 15ରୁ ଟପ୍ 3 ଯାଏଁକେ ଆସିପାରିଲି, being a eastern girl, and ଯେହେତୁ ଫର୍ଷ୍ଟ ଓଡ଼ିଆ ଯିଏକି ସୁପର ମଡ଼େଲ୍ ଅଫ୍ the ଇୟର୍ରେ ଯାଇଛି, ସେଥିପାଇଁ I am really proud and I am really happy କି ମୋତେ MTV ଏଇ ବଡ଼ ପ୍ଲାଟଫର୍ମଟା ଦେଇପାରିଲା and my dream of becoming a super model has come true. ମୁଁ ଆକ୍ଚୁଆଲି 18-20 ଡେଜ୍ରେ ଆମର ସୁଟ୍ ହେଇଥିଲା, ବମ୍ବେରେ ହିଁ ହେଇଥିଲା ଇନ୍ ଜୁଲାଇ। ଯେହେତୁ ଏଇଟା ଗୋଟେ ମଡ଼େଲିଂ ଶୋ ଥିଲା, ଏଭ୍ରିଥିଙ୍ଗ ୱାଜ୍ କନଫିଡେନ୍ସିଆଲ୍। ସେଇଥିପାଇଁ ମୁଁ 1-2 ମନ୍ଥସ୍ ଯାକେ କାହାକୁ ମାନେ ଡିସକ୍ଲୋଜ୍ କରିପାରିନଥିଲି କି ମୁଁ ଏଇ ଶୋରେ ଅଛି। ବଟ୍ ଯେମିତି ହିଁ ଏଇଟା ଟେଲିକାଷ୍ଟ ହେଲା, ମୋତେ ବହୁତ ଆପ୍ରିସିଏସନ୍ ମିଳିଲା from everywhere, from different parts of India and even world. ମୋତେ ବହୁତ ଲୋକ ଜାଣିବାକୁ ପାଇଲେ and I came to the limelight, so that is how it went. And ଏବେ ବି ବହୁତ ଡ୍ରିମ୍ ପରିକା ଲାଗୁଛି, ଯେହେତୁ ଆଗ ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଅଫ୍ the same show. ମୁଁ ସବୁ ସିଜନ୍ ଦେଖେ, ସୋ ସେଥିପାଇଁ ବହୁତ ହ୍ୟାପି ଅଛି। ଆଣ୍ଡ ଯେଉଁ ଯେଉଁ ନୂଆ ନୂଆ ମଡ଼େଲ୍ସ ଅଛନ୍ତି ଏବେ ଇଣ୍ଡିଆରେ ଆଣ୍ଡ ଓଡ଼ିଶାରେ, ଯିଏ ବି ଚାହୁଁଛନ୍ତି କି ଏଇ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, I would say କି ପ୍ରିପେୟାର ୟର୍ ସେଲ୍ଫ ଆଣ୍ଡ ଯେତେ ବି ମଡ଼େଲିଂ ଆସାଇନମେଣ୍ଟସ୍ ମିଳୁଛି, ଆପଣ ସେଇଠୁ ସେଇଟା ମଡ଼େଲିଂ ଆସାଇନମେଣ୍ଟସ୍ କରନ୍ତୁ, ସେଇଠୁ ଶିଖନ୍ତୁ and then that will really help you in the contest. And ସବୁ ଇୟର୍ ତ ଏଇ କଣ୍ଟେଷ୍ଟଟା ହୁଏ, ତ ଆପଣ do apply for it and then go for
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।
Dhenkanal Live. Subscribe our channel and click the bell icon.